ଆକ୍ସନ ମୋଡରେ ଜଳେଶ୍ବର ତହସିଲଦାର। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ ବନ୍ଦ କରିବା ପାଇଁ 60 ନମ୍ବର ଜାତୀୟ ରାଜପଥ ଏବଂ ଗାୟତ୍ରୀ ପେଟ୍ରୋଲ ପମ୍ପରେ ଚାଲିଛି ଯାଞ୍ଚ। ଗତକାଲି ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଚାଲିଛି ଯାଞ୍ଚ। ଜଳେଶ୍ବର ତହସିଲଦାରଙ୍କ ସମେତ ପୋଲିସ ଟିମ୍ ସାମିଲ। 50ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, ଡ୍ରାଇଭର ଗାଡ଼ି ଛାଡ଼ି ଫେରାର। ସମସ୍ତ ଗାଡ଼ି ଆରଟିଓକୁ ପଠାଯିବ ବୋଲି ଜଳେଶ୍ବର ତହସିଲଦାରଙ୍କ ସୂଚନା।
ମୋର ବାଲି ଗାଡ଼ି, ମାନେ ଶତାଧିକ ବାଲି ଗାଡ଼ି ବର୍ତ୍ତମାନ ରୋଡରେ ଛିଡ଼ା ହେଇଛି ସାର୍, କଣ କହିବେ ସାର୍?
ଇଏ କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାସେଜ, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ।
ଆମେ ଦେଖୁଛୁ ପ୍ରତ୍ୟେକ ଦିନ ସାର୍ ଗାଡ଼ି ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଛି, ସବୁ ଡବ୍ଲ୍ୟୁ ଗାଡ଼ି ନମ୍ବର, ଶତାଧିକ ଡବ୍ଲ୍ୟୁ ଗାଡ଼ି ସାର୍।
ଡବ୍ଲ୍ୟୁ ବି ଗାଡ଼ି ତ ବହୁତ ଚୋରା ଚାଲାଣ ହେଉଛି। ତ ଯେହେତୁ ଜଳେଶ୍ୱରରେ ବହୁତ ଗୁଡ଼େ ସୋର୍ସ ରହୁଛି, ତ ସବୁ ସୋର୍ସ, ଗୋଟେ ସୋର୍ସକୁ ଆପଣ ଗଲାବେଳକୁ ଆଉ ଗୋଟେ ସୋର୍ସ ତାର ଚୋରା ଚାଲାଣ କରିଦେଉଛି। ତଥାପି ଆମେମାନେ ସବୁ ପ୍ରକାରର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତ ଚାଲିଛି, ଚେଷ୍ଟା ଚାଲିଛି। ଭାବୁଛି ଭଗବାନ ସେଥିରେ ଆଶାତୀତ ଫଳ ଦେବେ, ଚୋରା ଚାଲାଣ ବନ୍ଦ ହେଇଯିବ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।